ହ୍ୟାଲୋ, ହଁ, ବିଜୟ ମଉସା, ହଁ ଠିକ୍ ଅଛି, କାଲି ମୁଁ ଭଗବାନପୁର ଦୋକାନକୁ ବହୁତ ବେଶୀ ଛେନା ଝିଲ୍ଲୀ ପଠେଇଦେବି। ଆଉ କ'ଣ? ଖୁଆ ପେଡ଼ା? ନା, ଖୁଆ ପେଡ଼ା ତ ହବନି, ଯେତିକି ଖୁଆ ଥିଲା ମୁଁ ସେଥିରେ ସବୁ ପେଡ଼ା ତିଆରି କରିଦେଇଛି। ଆଚ୍ଛା ଗୋଟେ କଥା କହିବି, ଗୁଲାବ ଜାମୁନ ହବ? ହଁ, ଠିକ୍ ଅଛି, ହଁ, ବୁଝିଗଲି, ମୁଁ ବହୁତ ନରମ ପାଗ କରିବି ହେଲା। ହଉ ଠିକ୍ ଅଛି, ମୁଁ ସବୁ ପଠେଇଦେବି, ରଖୁଛି। ହଁ ଜେଜେବାବୁ, ପୁରୁଣା ଚିନି ଆଉ ଛେନା ସବୁ ସରିଯାଇଛି, ଏବେ କ'ଣ କରିବା କୁହ ତ?
ସିଧୁ ଫେରିଲା ନା ନାହିଁ?
ଜେଜେବାବୁ, ତମେ ତୁମ ନାତିଙ୍କୁ କିଛି ବି କହିବନି। ତମ ନାତି ତମକୁ ବହୁତ ଭଲ ପାଆନ୍ତି। ତମେ ଯଦି ତାଙ୍କୁ କିଛି କହିବ ତାହେଲେ ତାଙ୍କ ମନ ବହୁତ ଦୁଃଖ ହବ।
ଝିଲ୍ଲୀ, ତୁ ଘର ଭିତରକୁ ଯା। ଦୁଃଖ ହେଲେ ହଉ, ମୋତେ ଆଜି ତାକୁ କିଛି କହିବାକୁ ହବ। ସବୁ ସହି ହବନି। ତତେ କହିଲି ନା, ଯା ଭିତରକୁ ଯା।
ଜେଜେ କୁହ, କ'ଣ କହିବା ପାଇଁ ଚାହୁଁଥିଲ କୁହ। ଆକ୍ଚୁଆଲି ଆଜି ସକାଳେ ଦୁଇ ତିନିଟା ସାଇଟ୍ ଭିଜିଟ୍ରେ ଯିବାର ଥିଲା, ସେଥିପାଇଁ ଲେଟ୍ ହେଇଗଲା।
ବସ୍। କାଲି ରାତିରେ ତୁ ଘରକୁ ଫେରି ନଥିଲୁ, କୋଉଠି ଥିଲୁ?
ଇଏ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଜେଜେ? ନାଇଁ ମାନେ ଆଗରୁ ମୁଁ ବହୁତ ଥର ବାହାରେ ରହିସାରିଛି, କିନ୍ତୁ ତମେ ଏମିତି କେବେ ବି ପଚାରିନ, ଆଜି କ'ଣ ପାଇଁ?
ବହୁତ ସହଜ ପ୍ରଶ୍ନଟା, ତୁ ସହଜ ଉତ୍ତର କାହିଁକି ଦଉନୁ?
ଜେଜେ କାଲି ମୋର ମୁଡ୍ ଜମା ବି ଭଲ ନଥିଲା, ସୋ ମୁଁ ଜେଜେ ମଝିରେ ମଝିରେ ମୋତେ ମୋ ସ୍ପେସ୍ ଦରକାର। କାଲି ଯଦି ମୁଁ ନିଜକୁ ଟାଇମ୍ ଦେଇନଥାନ୍ତି ତାହେଲେ ମୁଁ ପାଗଳ ହେଇଯାଇଥାନ୍ତି, ସିରିୟସଲି କହୁଛି।
ମାଇଣ୍ଡ ଠିକ୍ କରିବା ପାଇଁ ତୋତେ ଟିନା ଘରକୁ ଯିବାକୁ ପଡ଼ିଲା? ତୁ ବୋଧେ ସେଇଠି ସମୟ ବିତାଉଥିଲୁ, ନା କ'ଣ?
ଏସବୁ କଥା ତମକୁ କିଏ କହିଛି?
ସେ କଥା ବେଶୀ ଜରୁରୀ ନୁହେଁ ସିଧୁ। ଝିଲିକୁ ତୁ ତୋ ସ୍ତ୍ରୀ ବୋଲି କେବେ ମାନିନୁ, ଆଉ ଏକଥା ବି ସମସ୍ତଙ୍କ ସାମ୍ନାରେ କହିଛୁ। ଆଉ ଏକଥା ବି କହିଛୁ ଝିଲ୍ଲୀ ଏ ଘରର ବୋହୂର ସମ୍ମାନ ପାଇବା ଉଚିତ। ଝିଲ୍ଲୀ ଏବେ ଏ ଘରର ବୋହୂ, ତୋ ସ୍ତ୍ରୀ ସିଏ। ତୁ ତାକୁ ସ୍ତ୍ରୀ ବୋଲି ମାନ କି ନ ମାନ, ସେ ଘରର ବୋହୂ, ତାକୁ ଅପମାନ ଦେବାର ଅଧିକାର ତୋର ନାହିଁ। ତୁ କାଲି ଯାହା ସବୁ କରିଛୁ ସେସବୁ ଦ୍ୱାରା ଝିଲ୍ଲୀର ଅପମାନ ହେଇଛି। ତୁ କାଲି ରାଗିକି ଟିନା ଘରକୁ ଚାଲିଗଲୁ, ବାହାଘର ପରେ ବି ତୁ ଘରକୁ ଫେରି ନଥିଲୁ କାଲି ବି।
ଜେଜେ ଏସବୁ ମୋ ପର୍ସନାଲ ମ୍ୟାଟର, I am sorry, ମୁଁ ଏସବୁ ତମ ସହିତ କିଛି ବି ଡିସ୍କସ୍ କରିପାରିବିନି।
ରହ, ଏକଥା ଚଳିବନି ସିଧୁ। ମୁଁ ତୋତେ ଆଗରୁ ପଚାରିଥିଲି ତୁ ଟିନାକୁ କଥା ଦେଇଛୁ କି ନାହିଁ, ତୁ ମୋତେ ନା କହିଥିଲୁ। ତୁ ମୋତେ କହିଥିଲୁ ଜେଜେ ଏ ଭଲ ପାଇବା ବାହାଘରରେ ମୁଁ ବିଶ୍ୱାସ କରେନି। ଅବଶ୍ୟ ମୁଁ ତୋ କଥାକୁ ସେଦିନ ଶୁଣିନଥିଲି, କିନ୍ତୁ ତୋ ଚିନ୍ତାଧାରାକୁ ମୁଁ ସମ୍ମାନ ଦେଇଥିଲି। କିନ୍ତୁ ଏବେ ମୁଁ ଦେଖୁଛି ତୁ ଟିନା ପାଇଁ ଝିଲିକୁ ଅଣଦେଖା କରୁଛୁ। ସିଧୁ, ତୁ ଯଦି ଭଲ ପାଇବା ବାହାଘରରେ ବିଶ୍ୱାସ କରୁନୁ ତାହେଲେ ତୋ ମୁଡ୍ ଠିକ୍ କରିବା ପାଇଁ ତୁ ଟିନା ପାଖକୁ କାହିଁ ଚାଲି ଯାଉଛୁ? କହ, କ'ଣ ପାଇଁ?
ହେ ଗଣପତି ବାବା, ଜେଜେବାବୁଙ୍କୁ ଶାନ୍ତ କର, ସେ ବହୁତ ରାଗି ଯାଇଛନ୍ତି। ମୁଁ ଏବେ କ'ଣ କରିବି? ଜେଜେମା, ହଁ, ମୁଁ ଯାଉଛି ଜେଜେମାଙ୍କୁ ଡାକିକି ନେଇ ଆସିବି। ହଁ।
କ'ଣ ହେଲା, ଉତ୍ତର ଦଉନୁ କ'ଣ ପାଇଁ? ତୁ ସମସ୍ତଙ୍କ ସହିତ ଅଦ୍ଭୁତ ଭାବରେ ବ୍ୟବହାର କରୁଛୁ, ସମସ୍ତଙ୍କୁ ସନ୍ଦେହ କରୁଛୁ, ସମସ୍ତଙ୍କ ଉପରେ ରାଗୁଛୁ। ତଥାପି ଏଗୁଡ଼ା ସବୁ ମୁଁ ଅଣଦେଖା କରିଯାଉଥିଲି, କାରଣ ତୋ କଥା ଆଉ ବ୍ୟବହାରରେ କିଛିଟା ସତ୍ୟତା ଥିଲା।
କିନ୍ତୁ ଆଜି ମୋତେ ଲାଗୁଛି ମୁଁ ଭୁଲ ଭାବୁଥିଲି। ଜାଣି ଜାଣି ତୁ ଝିଲ୍ଲୀ ସାଙ୍ଗେ ବିଶ୍ୱାସଘାତକତା କରୁଛୁ, ଧୋକା ଦଉଛୁ। ତୁ ତାକୁ ଜୋର ଜବରଦସ୍ତ ବାହା ହେଇଥିଲୁ, ଏବେ ତାକୁ ଅସମ୍ମାନ କରୁଛୁ। ଏସବୁ ତୁ ତ ଚିନ୍ତାଧାରା ପାଇଁ କରୁନୁ, ବରଂ ସେଇ ଟିନା ପାଇଁ। ଛି ସିଦ୍ଧାର୍ଥ, ଛି! ମୁଁ ଭାବି ପାରୁନି ସିଦ୍ଧେଶ୍ୱର ମହାପାତ୍ର ନାତି ଏତେ ତଳକୁ ଖସି ଯାଇପାରେ। ତୋ ପାଇଁ ମୋତେ ଭୀଷଣ ଲଜ୍ଜା ଲାଗୁଛି। ଛି, ଭୀଷଣ ଲଜ୍ଜା ଲାଗୁଛି ମୋତେ, ଭୀଷଣ ଲଜ୍ଜା। ଓ, ତୋ ପାଇଁ ଝିଅଟିର ଜୀବନ ନଷ୍ଟ ହେଇଗଲା ସିଧୁ, ନଷ୍ଟ ହେଇଗଲା। ଛି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।